ବିଧାନସଭା ଗୃହ କମିଟିରେ ଅଭିଜିତ ଆୟର ମିତ୍ର ହାଜର ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। କହିଛନ୍ତି, ଅଭିଜିତ ହାଜର ହେବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ସେ କେତେବେଳେ ଆସିବେ ଓ କିପରି ଆସିବେ ସେ ନେଇ କିଛି କହିନାହାନ୍ତି। ଯଦି ସେ ସୁରକ୍ଷା ଚାହିଁବେ ତେବେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଆସନ୍ତାକାଲି ଗୃହ କମିଟି ଆଗରେ ହାଜର ହେବା ପାଇଁ ଅଭିଜିତଙ୍କୁ ନୋଟିସ୍ କରାଯାଇଛି। ଆଜି ଓଡ଼ିଶାରେ ପହଞ୍ଚିବେ ବୋଲି ପୂର୍ବରୁ କହିଥିଲେ ଅଭିଜିତ ଆୟର ମିତ୍ର। ତେବେ ଗତ 11 ତାରିଖରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ହେଲେ ସେ ହାଜର ନ ହୋଇ ବିଧାନସଭା ବାଚସ୍ପତି ଓ ଗୃହ କମିଟି ଅଧ୍ୟକ୍ଷଙ୍କୁ ଇମେଲ ଯୋଗେ କ୍ଷମାପତ୍ର ପଠାଇଥିଲେ। ହେଲେ ଏହାକୁ ଗୃହ କମିଟି ଗ୍ରହଣ କରିନଥିଲା। ଆସନ୍ତାକାଲି ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ କରାଯାଇଛି। ଓଡ଼ିଶା, ଓଡ଼ିଆ ଏବଂ କୋଣାର୍କ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଏନେଇ ଭୁବନେଶ୍ୱର ଶହୀଦନଗର ଥାନା ସମେତ କୋଣାର୍କ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଶହୀଦନଗର ଥାନାରେ ହୋଇଥିବା ମାମଲାର ତଦନ୍ତ କରୁଛି ପୋଲିସ। ଆବଶ୍ୟକ ପ୍ରମାଣ ଯୋଗାଡ଼ କରାଯାଉଛି। ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଶ୍ରୀଯୁକ୍ତ ଆୟର ଯଦି ଆମକୁ ସୁରକ୍ଷା ପାଇଁ ଅନୁରୋଧ କରିବେ ଏବଂ ତାଙ୍କର ଆସିବାର ଯଦି କେବେ ଆସୁଛନ୍ତି କ'ଣ ସେ ବିଷୟରେ ଯଦି ଆମକୁ ଜଣେଇବେ, ତାକୁ ଆଖି ଆଗରେ ରଖି ଆମେ ସୁରକ୍ଷା ନିଶ୍ଚିତ ଭାବରେ ଦେବୁ। ତା ଛଡ଼ା ଯେହେତୁ ଗୃହ କମିଟିରେ ସେ ହାଜର ହେବାର କୁହାହେଇଛି 23 ତାରିଖରେ, ସେ ଦିଗରେ ମଧ୍ୟ ପୁଲିସ ପ୍ରଶାସନକୁ କୁହାଯାଇଛି, ଯେଉଁଟାକି ଆମର ଦାୟିତ୍ୱ, କିପରି ସୁରକ୍ଷିତ ଭାବରେ ସିଏ ନିଜେ ପ୍ରେଜେଣ୍ଟ ହେବେ ଗୃହ କମିଟି ଆଗରେ। ଶହୀଦନଗର ଥାନା ଏବଂ ବିଭିନ୍ନ ଅନ୍ୟ ଜାଗାରେ ମଧ୍ୟ ଓଡ଼ିଶାର କେସ୍ ହେଇଛି ଏବଂ ସେ କେସ୍ର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି ଏବଂ ତାରି ଉପରେ ହିଁ କହିହେବ ଯେ ତାର କେତେ ପ୍ରାଇମା ଫେସି ଏଭିଡେନ୍ସେସ୍ ଅଛି, ଏଭିଡେନ୍ସେସ୍ କେତେ କଲେକ୍ଟ ହେଇଛି। ତାରି ଉପରେ ଆଇଓ ହୁଅନ୍ତୁ ବା ଡିସିପି ଭୁବନେଶ୍ୱର ହୁଅନ୍ତୁ, ସେମାନେ କାର୍ଯ୍ୟାନୁଷ୍ଠାନ ନେବେ।